ଏଠି ଆପଣଙ୍କୁ LED DRL ମିଳିବ। କିନ୍ତୁ ଇଗ୍ନିସନ୍ ସିଷ୍ଟମଟା ଏଇଠି ଫୁଏଲ୍ ଟ୍ୟାଙ୍କ ପାଖରେ ମିଳିବ। ଏଠି ଗୋଟେ ଭଲ ଆପଣଙ୍କର ସଫ୍ଟ ଟଚ୍ ମ୍ୟାଟେରିଆଲ୍ ଦିଆହେଇଛି। ତ ଏଇଠି ଗୋଟେ ମେନ୍ ଡିସପ୍ଲେ ମିଳୁଛି ଏବଂ ଏଇଠି ଆପଣଙ୍କୁ ଗୋଟେ ସେକେଣ୍ଡାରୀ ଡିସପ୍ଲେ ମିଳୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆମେ ଦେଖିବା ବଜାଜ ଆଭେଞ୍ଜର 160 ଷ୍ଟ୍ରିଟ୍ ଡିଟେଲ୍ ୱାକ୍ଆରାଉଣ୍ଡ କରିବା। ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କ ସହିତ ମୁଁ ସେୟାର କରିବି ଏବଂ ଡିଟେଲ୍ ଫିଚର୍ ମଧ୍ୟ ସେୟାର କରିବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କୁ ହିଁ ନୋଟିଫିକେସନ୍ ଆସିଯିବ। ତାହେଲେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆର ଯେଉଁ ହେଡ଼ଲ୍ୟାମ୍ପ ସେଟଅପ୍ ଅଛି, ହେଡ଼ଲ୍ୟାମ୍ପ ସେଟଅପ୍ ବା ହେଡ଼ଲ୍ୟାମ୍ପର ଡିଜାଇନ୍ କମ୍ପ୍ଲିଟ୍ ଆପଣଙ୍କୁ ମାନେ ଗୋଟେ ଅଲଗା ଟାଇପ୍ର ଡିଜାଇନ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ LED DRL ମିଳିବ, କିନ୍ତୁ ଯେଉଁଟା ହେଡ଼ଲ୍ୟାମ୍ପ ଅଛି, ହେଡ଼ଲ୍ୟାମ୍ପଟା ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। କେବଳ ଏଇଠି ଆପଣଙ୍କୁ LED DRL ଦେଖିବାକୁ ମିଳିଯିବ। ବାକି ଆପଣଙ୍କର ଇଣ୍ଡିକେଟର ଯେଉଁ ରହିଲା, ଇଣ୍ଡିକେଟର ମଧ୍ୟ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କ୍ଲିୟର ଗ୍ଲାସ୍ ସହିତ, ମାନେ ହ୍ୱାଇଟ୍ କଲର୍ର ଗ୍ଲାସ୍ ଆପଣଙ୍କର ରହିବ। ବାକି ଆପଣଙ୍କର ଲାଇଟ୍ ୟେଲୋ କଲର୍ର ରହିବ। ଏବଂ ସକ୍ ଆବଜର୍ବରରେ ମଧ୍ୟ ଏଇ ଯେଉଁ ଜିନିଷଟା ଦେଖୁଥିବେ, ଏଟାକୁ ଏକ୍ଜାକ୍ଟଲି କ'ଣ କୁହନ୍ତି ମୁଁ କହିପାରୁନି, କିନ୍ତୁ ଏଇଟା ପୁରୁଣା ମାନେ ରେଟ୍ରୋ ଗାଡ଼ିମାନଙ୍କର ସବୁ ଆସୁଥିଲା। ବର୍ତ୍ତମାନ ତ ନୂଆ ଗାଡ଼ିରେ ଏଇଟା ଆସୁନି। ଏଇଠି ଆପଣଙ୍କୁ ମିଳିଯିବ ନମ୍ବର ପ୍ଲେଟ୍ ହୋଲ୍ଡର। ଏଇଠି ଗୋଟେ ଛୋଟ ଆପଣଙ୍କୁ ୱିଣ୍ଡସିଲ୍ଡ ମଧ୍ୟ ଦେଖିବାକୁ ମିଳିବ। ବାକି ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ବ୍ଲାକ୍ କଲର୍ରେ ଏବଂ ସେଥିରେ ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଯିବ। ଏବଂ ଆଭେଞ୍ଜର ବିଷୟରେ ଯଦି କଥା ହେବା, ଆଭେଞ୍ଜର 160 ଷ୍ଟ୍ରିଟ୍, ଏଠି ଆପଣ ଦେଖୁଥିବେ ଆଭେଞ୍ଜର 220 କ୍ରୁଜ୍ ମଧ୍ୟ ଅଛି। ମାନେ ଇଣ୍ଡିଆରେ ଆପଣଙ୍କର ଯେଉଁ ଯେଉଁ ମ୍ୟାନୁଫ୍ୟାକ୍ଚରର ବର୍ତ୍ତମାନ ଅଛନ୍ତି, ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ୟାମାର ଯେଉଁଟା ଆସୁଥିଲା ଏଣ୍ଟାଇଜର ନା କ'ଣ ଏମିତି ଗୋଟେ ନାଁର, ସେଇଟା ତ ବର୍ତ୍ତମାନ ଆସୁନି। ସୁଜୁକିର ଆପଣଙ୍କର ଯେଉଁଟା ଆସୁଥିଲା ଇଣ୍ଟ୍ରୁଡର 150, ସେଇଟା ମଧ୍ୟ ଡିସକଣ୍ଟିନ୍ୟୁ ହେଇଗଲାଣି। ବର୍ତ୍ତମାନ କ୍ରୁଜର ସେଗମେଣ୍ଟରେ ଆପଣ ଯଦି ଦେଖିବେ, ତାହେଲେ ବଜାଜର ଆଭେଞ୍ଜର ହିଁ ଅଛି। ଆଉ ଏଇଟା ଯେଉଁଟା 160 ଷ୍ଟ୍ରିଟ୍ ଅଛି, ଏଇଟା ଆପଣଙ୍କର ଏଣ୍ଟ୍ରି ଲେବୁଲ୍, ଆପଣଙ୍କର 160 ମାନେ କ୍ରୁଜର ସେଗମେଣ୍ଟର ଏଣ୍ଟ୍ରି ଲେବୁଲ୍ ଆପଣଙ୍କର ବାଇକ୍ ରହିଛି ଏବଂ ବହୁତ ହି ଭଲ ପ୍ରାଇସ୍ ପଏଣ୍ଟରେ ରହିଛି, ଯେଉଁଟାକି ଆପଣଙ୍କୁ ଟିକେ ଆଗକୁ ଗଲେ ମୁଁ ସେୟାର କରିବି ଆପଣଙ୍କ ସହିତ ପ୍ରାଇସ୍ କେତେ ରହିଛି। ବାକି ଯେଉଁ DRL ଅଛି, DRLଟା ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେଲେ ହିଁ ଚାଲୁ ହେବ, ବର୍ତ୍ତମାନ ଆପଣଙ୍କର ଚାଲୁ ନାହିଁ। ବାକି ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛରେ ମଧ୍ୟ ଆପଣଙ୍କୁ ଯେଉଁଟା ପଛ ଲାଇଟ୍ ମିଳୁଛି, ସେଇଟା ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଇଠି ଆପଣଙ୍କୁ ଗୋଟେ ରିଫ୍ଲେକ୍ଟର ମିଳିଯିବ ଏବଂ ଏଇଟା ଆପଣଙ୍କ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିବ। ଏବଂ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ଏଥିରେ ଚାବିଟା ବନ୍ଦ କରିଦେବା। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇଟା ପୁରା ରେଟ୍ରୋ ଆପଣଙ୍କର ଡିଜାଇନ୍ ମିଳିବ। ମାନେ ଏଇଠି ଇଗ୍ନିସନ୍ ସିଷ୍ଟମଟା ଏଇଠି ଫୁଏଲ୍ ଟ୍ୟାଙ୍କ ପାଖରେ ମିଳିବ ଏବଂ ଆପଣ ହ୍ୟାଣ୍ଡେଲ୍ ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ହ୍ୟାଣ୍ଡେଲ୍ ସହିତ ଆଟାଚ୍ ମିଳିବ। ମାନେ ଏଇଠି ଯେମିତି ପୁରୁଣା ଗାଡ଼ିମାନଙ୍କରେ ଆସୁଥିଲା ଏବଂ କ୍ଲାସିକ୍ 350, ପୁରୁଣା ଯେଉଁ ରୟାଲ୍ ଏନଫିଲ୍ଡ କ୍ଲାସିକ୍ 350ରେ ଆସୁଥିଲା ଏବଂ ବୁଲେଟ୍ରେ ଆସୁଥିଲା, ସେମିତି ଆପଣଙ୍କୁ ଏଇଠି ରେଟ୍ରୋ ପୁରା ଟଚ୍ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ଗାଡ଼ିର ଚାବି ମିଳିବ। ବହୁତ ହି ସୁନ୍ଦର କ୍ୟୁଟ୍ ସା ଚାବି ହେଇଛି। ଓକେ, ଟାୟାର ପ୍ରୋଫାଇଲ୍ ଯଦି ଦେଖିବା, ତାହେଲେ ଆପଣଙ୍କୁ ମିଳିବ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ। ଆଗରେ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ଦେଖିବାକୁ ମିଳିବ। ଆଲୟ ହ୍ୱିଲ୍ର ଡିଜାଇନ୍ ମଧ୍ୟ ବହୁତ ହି ବଢ଼ିଆ ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିବ। ପଛରେ ଆପଣଙ୍କର 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ ଆପଣଙ୍କୁ ପଛରେ। ଏବଂ ଏଇଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ABS ନୁହଁ, ଏଇଟା ହେଉଛି ସ୍ପିଡ଼ ସେନ୍ସର। ମାନେ ଆଗରେ ଯେମିତି ଆପଣଙ୍କର ABS ରହିଛି, ଏଇଟା ଯେହେତୁ ସିଙ୍ଗିଲ୍ ଚ୍ୟାନେଲ୍ ABS ଅଛି, ପଛରେ ଆପଣଙ୍କ ଏ ଯେଉଁ ସ୍ପିଡ଼ ସେନ୍ସର ରହିଲା, ଏଇଟା ମଧ୍ୟ ଆପଣଙ୍କୁ ଗାଡ଼ି ସ୍କିପ୍ କରିବାରୁ ସେଭ୍ କରିବ, ଯେହେତୁ ଏଥିରେ ଆପଣଙ୍କ ଡୁଆଲ୍ ଚ୍ୟାନେଲ୍ ABS ନାହିଁ। ଏବଂ ପଛ ଚକାର ପ୍ରୋଫାଇଲ୍ ଯଦି ଆମେ ଦେଖିବା, ତାହେଲେ ଏଠି ଆପଣଙ୍କୁ ମିଳୁଛି 130, 90 ଏବଂ 15 ଇଞ୍ଚର ଟ୍ୟୁବଲେସ୍ ଟାୟାର, 66 ପିର। ଭଲ ପ୍ରୋଫାଇଲ୍ ରହିଛି, ବହୁତ ହି ଚଉଡ଼ା ଟାୟାର ଆପଣଙ୍କୁ ମିଳିବ ଏବଂ ପ୍ୟାଟର୍ନ ମଧ୍ୟ ବହୁତ ଭଲ ଅଛି। ମେ ବି ଏଇଟା ୟୁରୋ ଗ୍ରିପ୍ର ଆପଣଙ୍କୁ ଟାୟାର ମିଳିବ ଏଥିରେ। କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ। ଗୋଟେ ଆପଣଙ୍କର ମିଳିବ ଇବୋନି ବ୍ଲାକ୍ ଏବଂ ଆଉ ଗୋଟେ ହେଉଛି ସ୍ପାଇସି ରେଡ଼୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ନାଁ ହେଉଛି ସ୍ପାଇସି ରେଡ଼୍। ଆର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କର ଏକ ଲକ୍ଷ 14,000। ମୁଁ କଟକର ଏକ୍ସୋରୁମ୍ ପ୍ରାଇସ୍ କହୁଛି, ବାକି ଅଲଗା ଅଲଗା ସିଟିରେ ମେ ବି ଡିଫରେଣ୍ଟ ଆସିପାରେ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 160 cc single cylinder fuel injected four stroke two valve air cooled engine, ଯାହା ଆପଣଙ୍କୁ ଦେବ 15 ପିଏସ୍ର ପାୱାର ଏବଂ 13.7 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ମିଳିବ ଏବଂ 169 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଆଭେଞ୍ଜର 160 ଷ୍ଟ୍ରିଟ୍ରେ। ଏବଂ ଏ ମଡ଼େଲର କର୍ବ ୱେଟ୍, ମାନେ ସମୁଦାୟ ଓଜନ ରହିବ 156 କେଜି। ଏବେ ଆସନ୍ତୁ ଟିକେ ଡିଟେଲ୍ ଏ କଲର୍ କମ୍ବିନେସନ୍ ଏବଂ ଅଦର ସ୍ପେସିଫିକେସନ୍ ବା ଯେଉଁ ମାନେ ଟଚ୍, କଲର୍ର ଟଚ୍ ରହିଛି ଆପଣଙ୍କର, କେଉଁଠି କ'ଣ ସବୁ ଆପଣ କ୍ରୋମ୍ର ଟ୍ରିଟମେଣ୍ଟ ମିଳୁଛି, ପୁରା ଡିଟେଲ୍ ଟିକେ ଚେକ୍ କରିନେବା। ସୋ ଆପଣଙ୍କର ଯେଉଁ ଆଗ ମଡ଼ଗାର୍ଡ଼ ରହିଛି, ଆଗ ମଡ଼ଗାର୍ଡ଼ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ ଏବଂ ଏଇଟା ଆପଣଙ୍କର ମଡ଼ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଏଇଟା ରହିଛି, ମାନେ ପ୍ଲେନ୍ ମଡ଼ଗାର୍ଡ଼ ଆପଣଙ୍କୁ ମିଳୁନି। ଏବଂ ଆପଣଙ୍କର ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ଉପରେ ମଧ୍ୟ ଆପଣଙ୍କୁ ଗ୍ରେ କଲର୍ର ମାନେ ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ଏ ତ ଆମେ କଥା ହେଇସାରିଛେ ଆପଣଙ୍କର ୱିଣ୍ଡସିଲ୍ଡ କଥା, ଲାଇଟ୍ କଥା। ବାକି ଆପଣଙ୍କର ଯଦି ଦେଖିବା ଫୁଏଲ୍ ଟ୍ୟାଙ୍କ, ତାହେଲେ ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଆପଣଙ୍କୁ ଏମିତି ଡିକାଲ ବା ଗ୍ରାଫିକ୍ ଦେଖିବାକୁ ମିଳିବ। ପୁରା ଗ୍ଲୋସି କଲର୍ରେ ଆପଣଙ୍କର ରହିବ ଫୁଏଲ୍ ଟ୍ୟାଙ୍କ। ଏବଂ ଏଇ ସାଇଡ଼୍ ପ୍ୟାନେଲ୍, ଏଠି ଆପଣଙ୍କୁ ଆଭେଞ୍ଜରର ବ୍ୟାଜିଂ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର 3D ଏମ୍ବ୍ଲେମ୍ରେ ଦେଖିବାକୁ ମିଳିବ। ବାକି ଇଞ୍ଜିନ୍ ଆପଣଙ୍କର ପୁରା ବ୍ଲାକ୍ କଲର୍ରେ ରହିବ ଏବଂ ଏକ୍ଜଷ୍ଟ ଅଲସୋ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ତା ଉପରେ ଆପଣଙ୍କୁ ସିଲଭର କଲର୍ର ଏସବୁ ଯେଉଁ ପ୍ରୋଟେକ୍ସନ୍ ପ୍ଲେଟ୍ ରହିଛି, ସେସବୁ ସିଲଭର କଲର୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଆପଣଙ୍କର ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ମିଳିବ ରାଇଡ଼ର ଆଜ୍ ୱେଲ୍ ଆଜ୍ ଆପଣଙ୍କର ପିଲିୟନ୍ ପାଇଁ ମଧ୍ୟ। ଏଇଟା ଆପଣଙ୍କର ପଛ ବ୍ରେକ୍ ପେଡ଼ାଲ୍। ଯେହେତୁ ଏଇଟା କ୍ରୁଜର ସେଗମେଣ୍ଟରେ ଅଛି, ସୋ ଆପଣଙ୍କର ଯେଉଁ ଫୁଟରେଷ୍ଟ ରହିଛି, ଫୁଟରେଷ୍ଟ ଆପଣଙ୍କର ଫ୍ରଣ୍ଟୱାର୍ଡ଼ ରହିଛି, ତାକି ଆପଣ କମ୍ଫର୍ଟେବୁଲ୍ ଏଥିରେ ଆପଣ ରାଇଡ଼୍ କରିପାରିବେ। ସିଟି ଆଜ୍ ୱେଲ୍ ଆଜ୍ ଆପଣ ଲଙ୍ଗ୍ ଟୁର୍ ମଧ୍ୟ ଏଥିରେ କରିପାରିବେ। ଇଞ୍ଜିନ୍ ଆପଣଙ୍କର ବଜାଜ DTSIର ବ୍ୟାଜିଂ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ 160 ଷ୍ଟ୍ରିଟ୍ର ବ୍ୟାଜିଂ ମିଳିଯିବ ଏବଂ ପଛରେ ଆପଣଙ୍କୁ ଟ୍ୱିନ୍ ସକ୍ ଅବଜର୍ଭର ମିଳିବ, ଯେଉଁଟାକି ଆପଣଙ୍କର କଏଲ୍ ସ୍ପ୍ରିଙ୍ଗ ସହିତ। ଏଇଟା ମଧ୍ୟ ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିବ। ଏବଂ ଆପଣଙ୍କର ଯେଉଁଟା ରହିଛି ଗ୍ରାବ୍ ରେଲ୍ ବା ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣ କହିପାରିବେ, ଏଇଠି ଗୋଟେ ଭଲ ଆପଣଙ୍କର ସଫ୍ଟ ଟଚ୍ ମ୍ୟାଟେରିଆଲ୍ ଦିଆହେଇଛି, ଗ୍ରାବ୍ କରିବା ପାଇଁ ଆପଣଙ୍କୁ ସୁବିଧା। ଏବଂ ଏଠି ଆପଣଙ୍କୁ ମଧ୍ୟ ପ୍ଲାଷ୍ଟିକ୍ କଭର୍ ରହିଛି ଗ୍ରାବ୍ ରେଲ୍ ଉପରେ ଏବଂ ଏଇଠି ଆପଣଙ୍କୁ ସିଲଭର କଲର୍ର ମଧ୍ୟ ଟଚ୍ ଦେଖିବାକୁ ମିଳିବ। ଏବଂ ଏଇଟା ଲାଷ୍ଟ ଯେଉଁ ପ୍ୟାନେଲ୍ ରହିଛି ଆପଣଙ୍କର ପଛ ଲାଇଟ୍ ଉପରେ, ଏଇଟା ଆପଣଙ୍କର ପୁରା ଗ୍ଲୋସି ବ୍ଲାକ୍ ଫିନିଶ୍ରେ ରହିବ। ସାଇଡ଼୍ ମାଉଣ୍ଟେଡ଼ ଆପଣଙ୍କର ଲେଡ଼ିଜ୍ ଫୁଟରେଷ୍ଟ ଏଥିରେ ଆପଣଙ୍କୁ କମ୍ପାନୀ ଫିଟେଡ଼ ମିଳିବନି। ଆପଣ ଯଦି ଚାହିଁବେ, ଅଲଗା ଆପଣ ପରଚେଜ୍ କରି ଗାଡ଼ି ସହିତ ଆପଣ ଫିଟ୍ କରିପାରିବେ। ଏବଂ ଆର ଯେଉଁ ସାଇଡ଼୍ ଷ୍ଟାଣ୍ଡ ରହିଛି, ସାଇଡ଼୍ ଷ୍ଟାଣ୍ଡ ଆପଣଙ୍କୁ ପୁରା ମିଳୁଛି ଆପଣଙ୍କର କ୍ରୋମ୍ରେ ଏବଂ ପୁରା ଅଲଗା ଗୋଟେ ଡିଜାଇନ୍ର ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ମିଳୁଛି। ମେନ୍ ଷ୍ଟାଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ମିଳିଯିବ ଆପଣଙ୍କର ଗିଅର ସିଫ୍ଟିଂ ଇନଫର୍ମେସନ୍। ଏଥିରେ ଆପଣଙ୍କର ପାଞ୍ଚଟା ଗିଅର ମିଳୁଛି, ଯେମିତି ଆପଣଙ୍କୁ ମୁଁ କହିଥିଲି। ସୋ କେମିତି ଆପଣ ଗିଅର ସିଫ୍ଟିଂ କରିବେ, ତାର ଇନଫର୍ମେସନ୍ ମଧ୍ୟ ମିଳିଯିବ, କାରଣ ବହୁତ ଲୋକ ବା ପିଲା ଆପଣଙ୍କର କନଫ୍ୟୁଜ୍ ହୁଅନ୍ତି ଯେ ଆଗକୁ କେତେଟା, ପଛକୁ କେତେଟା। ସୋ ସେଇଟା ଆପଣ ଏଇଠି ଦେଖିପାରିବେ। ବାକି ଏଇଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯାଉଛି। ଏଇଠି ଆପଣଙ୍କର ଲେଗ୍ ଗାର୍ଡ଼ ଲାଗିନି, ମାନେ ଆଗରେ ଯେଉଁ ଲେଗ୍ ଗାର୍ଡ଼ ଲାଗିଥାଏ ଲାଗିନି, ଲେଗ୍ ଗାର୍ଡ଼ ଲାଗିନି, ମିରର ଲାଗିନି। ମିରର ଲାଗିଲା ପରେ ଗାଡ଼ି ଆଉ ଟିକେ ୱାଇଡ଼ନେସ୍ ତ ଲାଗିବ। ଏଇ ଜାଗାଟା ମଧ୍ୟ ଫାଙ୍କା ଫାଙ୍କା ଲାଗୁଛି, ଏଇଟା ବି ଆଉ ଟିକେ ଚଉଡ଼ା ଲାଗିବ। ବାକି ଆପଣ ସିଟ୍ କଥା ଯଦି କଥା ହେବେ, ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ଆପଣଙ୍କୁ ସିଟ୍ ମିଳିବ ରାଇଡ଼ର ପାଇଁ। ଆଉ ପିଲିୟନ୍ ସିଟ୍ ଆପଣଙ୍କୁ କମ୍ଫର୍ଟେବୁଲ୍ ତ ମିଳିବ, କିନ୍ତୁ ଯଦି ଆପଣ ରାଇଡ଼ର ସିଟ୍ ସହିତ କମ୍ପେୟାର କରିବେ, ରାଇଡ଼ର ସିଟ୍ ଯେତିକି ଚଉଡ଼ା ଆପଣଙ୍କୁ ମିଳିବ, ସେତିକି ଚଉଡ଼ା ସିଟ୍ ଆପଣଙ୍କୁ ମିଳିବନି ପିଲିୟନ୍ ପାଇଁ। ଏଇଟା ଗୋଟେ ନେଗେଟିଭ୍ ମେ ବି ହେଇପାରେ, କିନ୍ତୁ ରାଇଡ଼ର ପାଇଁ ପୁରା ପରଫେକ୍ଟ ଆପଣଙ୍କୁ ସିଟ୍ ମିଳିବ। ଏବଂ ଆପଣଙ୍କୁ 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ବଜାଜ ଆଭେଞ୍ଜର 160 ଷ୍ଟ୍ରିଟ୍ରେ। ଏବଂ ଏଥିରେ ଆପଣଙ୍କର 3.8 ଲିଟରର ରିଜର୍ଭ କାପାସିଟି ଅଛି ଏ ଟାଙ୍କିର। ଏବଂ ଏଇଠି ଆପଣଙ୍କୁ ଡୁଆଲ୍ ଡିସପ୍ଲେ ମିଳୁଛି। ଆପଣଙ୍କର ଏଇଠି ଗୋଟେ ମେନ୍ ଡିସପ୍ଲେ ମିଳୁଛି ଏବଂ ଏଇଠି ଆପଣଙ୍କୁ ଗୋଟେ ସେକେଣ୍ଡାରୀ ଡିସପ୍ଲେ ମିଳୁଛି। କଥା ହେବା କ'ଣ କ'ଣ ଆପଣଙ୍କୁ ମାନେ ଆପଣ ଦେଖିପାରିବେ। ବାକି ହ୍ୟାଣ୍ଡେଲ୍ ଯଦି ଆମେ ଦେଖିବା, ତାହେଲେ ପୁରା ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର ଆପଣଙ୍କୁ ମିଳୁଛି ଆଭେଞ୍ଜର 160 ଷ୍ଟ୍ରିଟ୍ରେ। ଚଲେଇବାକୁ ବହୁତ ହି ବଢ଼ିଆ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଆପଣଙ୍କୁ ଆଭେଞ୍ଜରର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ ଏବଂ ଆପଣଙ୍କର ଯେଉଁ କ୍ଲଚ୍ ଲିଭର ଅଛି ଏବଂ ଆଗ ବ୍ରେକ୍ର ଲିଭର ଅଛି, ଏଇଟା ଆପଣଙ୍କୁ ମେଟାଲ ଫିନିଶ୍ରେ ମିଳୁଛି।
ଏଠି ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ଆପଣଙ୍କର ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳିବ। ଏଇଟା ପୁରୁଣା ଯେଉଁ ସୁଇଚ୍ ଆସୁଥିଲା ଆପଣଙ୍କର ବଜାଜର ଯେଉଁ ଗାଡ଼ିମାନଙ୍କରେ, ସେଇ ସୁଇଚ୍ ହିଁ ଆପଣଙ୍କୁ ମିଳୁଛି, ନୂଆ ସୁଇଚ୍ କିଛି ନାହିଁ। ବାକି ଆପଣ ହ୍ୟାଣ୍ଡେଲ୍ ବାର୍ ଏଣ୍ଡ ୱେଟ୍ ଆପଣଙ୍କୁ ମିଳିଯିବ ଏବଂ ଏଇଟା ଆପଣଙ୍କର ଗ୍ରିପ୍ ଭଲ, ଆପଣଙ୍କର ସଫ୍ଟ ଗ୍ରିପ୍ ମଧ୍ୟ ମିଳିବ। ଗ୍ରାବ୍ କରିବା ପାଇଁ ବହୁତ ହି ସୁବିଧା ହେବ। ଏବେ ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ଯେମିତି ଆପଣ କହୁଥିଲି, ଇଗ୍ନିସନ୍ ଏଇଠି ମିଳିଯିବ। ଫୁଲ୍ ସ୍ୱାଇପ୍ ଅଫ୍ ହେଉଛି। ଏବିଏସ୍ର ଆପଣ ଏଇଠି ଲାଇଟ୍ ଦେଖିପାରିବେ। ଏଇଠି ବ୍ଲୁଟୁଥ୍ ନା, ସରି, ଏଇଟା ବଜାଜର ଲୋଗୋର ଲାଇଟ୍ ଆପଣ ଦେଖିପାରିବେ। ବାକି କିଲୋମିଟର ପର୍ ଆୱାର ଏଇଠି ଆପଣ ଦେଖିପାରିବେ। ତା ବ୍ୟତୀତ ଆପଣ ଏଇଠି ଦେଖିପାରିବେ ଆପଣଙ୍କର ଓଡ଼ୋମିଟର, ଟ୍ରିପ୍ ମିଟର ଏସବୁ ଦେଖିପାରିବେ ଏବଂ ଆପଣଙ୍କର ସାଇଡ଼୍ ଷ୍ଟାଣ୍ଡ ରିମାଇଣ୍ଡର ମଧ୍ୟ ଏଇଠି ଆପଣଙ୍କୁ ଶୋ କରିବ, ସାଇଡ଼୍ ଷ୍ଟାଣ୍ଡ। ବାକି ଏଠି ଯେଉଁ ସେକେଣ୍ଡାରୀ ଡିସପ୍ଲେ ମିଳୁଛି, ଏଠି ଆପଣ ଦେଖିପାରିବେ ଆପଣଙ୍କର ଫୁଏଲ୍ ଗେଜ୍ ଏବଂ ତା ସହିତ neutral indicator, engine malfunction indicator, side indicator ଏଇଠି ରିମାଇଣ୍ଡର ଏବଂ ଆପଣଙ୍କର ପାସ୍ର ଇଣ୍ଡିକେଟର, ମାନେ ପାସ୍ର ରିମାଇଣ୍ଡର ମଧ୍ୟ, ଆପଣ ହେଡ଼ଲ୍ୟାମ୍ପର ରିମାଇଣ୍ଡର ଆପଣ ଏଠି ଦେଖିପାରିବେ ବା ଇଣ୍ଡିକେଟର ଆପଣ ଏଠି ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ସୋ ଇଏ ଥିଲା ବଜାଜ ଆଭେଞ୍ଜର 160 ଷ୍ଟ୍ରିଟ୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ଆପଣଙ୍କୁ ଆଭେଞ୍ଜର 160, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।